ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ଗୋବିନ୍ଦ, ଜୟ ତୁଳସୀ ମାତା। ଆଜି ପବିତ୍ର କାର୍ତ୍ତିକ, ଏ ପବିତ୍ର କାର୍ତ୍ତିକରେ ଆଜି ପ୍ରାଣମନ ପୁଲକିତ ହେଉଛି। ଆଜି ଆମେମାନେ ଦଶମ ଅଧ୍ୟାୟ ସାରି ଏକାଦଶ ଅଧ୍ୟାୟରେ ପଦାର୍ପଣ କରିଛେ। ଦଶମ ଅଧ୍ୟାୟରେ କରୁଣା ବରୁଣା ନୀଳୟ ଭଗବାନ ଶଙ୍କର ସମସ୍ତଙ୍କୁ କୃପା କଲେ, କୀର୍ତ୍ତିମୁଖକୁ ରାହୁକୁ କୃପା କଲେ, ତାଙ୍କର କୋପ ଶାନ୍ତି ହେଇଗଲା। ଆସନ୍ତୁ ଶୁଣିବା ଏକାଦଶ ଅଧ୍ୟାୟରେ କ'ଣ କ'ଣ ଭଗବାନଙ୍କ ଲୀଳା ସବୁ ହେଲା। ବୋଲ ଆନନ୍ଦ ଏକବାର ହରି ବୋଲ। ଏକାଦଶ ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ। ମିଳିଲା ଜଳଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବ ତା ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର, ପଦାତି ବଳ ବଳିଆର। ଶୁକ୍ର ମୁନିକୁ ଆଗ କରି, ଯୁଦ୍ଧ ଉଦ୍ୟମ ଦଣ୍ଡଧାରୀ। ଆରୋହି ରତ୍ନ ମୟ ରଥେ, ଧନୁ ନାରାଚ ଗେନି ହସ୍ତେ। ଈଶାନ ମାର୍ଗ ଅନୁସରି, ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ପାଡ଼ି ଯାନ୍ତି, ଆକାଶେ ଅଶୋ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୁଥେ, ମଣି କାଞ୍ଚନ ମୟ ରଥେ। କ୍ଷିତି ଆକାଶ ପୁରୀ ଗଲେ, ଯେ ସନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି, ଧରଣୀ ଧରି ଶୂନ୍ୟେ ଘୋଟି। ଧରଣୀ ଧରି ଶୂନ୍ୟେ ଘୋଟି। ସନେ ନିଶାଚର ଦଳ, ମେଘ ଗର୍ଜନ ମୁଖ ଗୋଳ। ନିଶାଣ ବାଣ ତଡ଼ ବଡ଼ି, ଯେନେ ଶବଦ ଗଡ଼ ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି, ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା, ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି, ପ୍ରଳୟ କରି ମେଦିନୀ। ହେମନ୍ତ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡ ଚଳେ ମଇ ସ୍ଥଳ। ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ରାଧେ ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୁଁ ବିଚରା ଆଜ୍ଞା ଅତି ବିକଳ ଭାବରେ ଶିବଙ୍କ ପାଖରୁ ତ୍ରାହି ପାଇଗଲା। ପହଞ୍ଚିଗଲା ଆସିକିରି କାହା ପାଖରେ ନା ଜଳନ୍ଧର ପାଖରେ। ହାତ ଯୋଡ଼ି କ'ଣ କହିଲା ଜାଣିଛନ୍ତି?
କହିଲା, ଆଜ୍ଞା ଏଇଭଳିଆ ଏଇଭଳିଆ କଥା ସବୁ। ସେ କହିଲା, ପ୍ରାଣ ଚାଲି ଯାଇଥାନ୍ତା, ଭୟରେ ମୁଁ ପଳେଇ ଆସିଲି, ମୋତେ ରକ୍ଷା କର। କହିଲା, ହଁ, ଏତେ ଭୟଭୀତ ହେଇଗଲି ଯେ ଆଉ ବଞ୍ଚିବାର ଆଶା ନାହିଁ, ଆପଣ କ୍ଷମା କରନ୍ତୁ, ଆଉ ଦିନେ ମୋତେ କହିବେନି ସେ ଜାଗାକୁ ଯିବା ପାଇଁ। କହିଲା, କ'ଣ ହେଲା? ସେ ତା ନାରୀକି ଦେଲାନି, କ୍ରୋଧିତ ହେଇଗଲା, ଡାକିଲା ଶୁକ୍ରମନ୍ତ୍ରୀଙ୍କୁ, କହିଲା, ହେ ଗୁରୁଦେବ, ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ପଛରେ ଯାଉଛି। ଥାଟ ସୈନ୍ୟ ସବୁ ସଂଗ୍ରହ କରି ଚାଲିଲା ମୂର୍ଖ ଜଳନ୍ଧର। ଯେପରି ଆକାଶ ଆଉ ଗଗନ ଆଉ ପୃଥିବୀ ପାତାଳ ପୁରୀଗିରି ଶତ୍ରୁ ସୈନ୍ୟଙ୍କୁ ନେଇ ସବୁ ବିରାଟ ବିରାଟ ସୈନ୍ୟବାହିନୀ ଅକ୍ଷୌହିଣୀ ଅକ୍ଷୌହିଣୀ ସେନାକୁ ନେଇ ରଥ ହାତୀ ଘୋଡ଼ା ଇତ୍ୟାଦି ଅସ୍ତ୍ରଶସ୍ତ୍ର ଧରି ଚାଲିଲା ଶିବଙ୍କ ସହିତ ଯୁଦ୍ଧ କରିବା ପାଇଁ। ସନ୍ଧ୍ୟା ପାଖେଇ ପାଖେଇ ଆସୁଛି। ହଁ, ପଶ୍ଚିମ ଦିଗରେ ସୂର୍ଯ୍ୟ ଟିକେ ଟିକେ ବୁଡ଼ି ବୁଡ଼ିକା ଯାଉଛନ୍ତି। ଏଇ ସମୟରେ କ'ଣ କଲା ନା, ସୁବର୍ଣ୍ଣ ନଦୀ ନିକଟରେ, ସୁବର୍ଣ୍ଣରେଖା ନଦୀ ନିକଟରେ ଭାବିଲା, ଆଜି ରାତିକ ବିଶ୍ରାମ କରିବି, କାଲି ସହଳେ ସହଳେ ଯାଇ ଶିବଙ୍କ ସହିତ ଯୁଦ୍ଧ କରିବି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ସେଦିନ ପାରି ହୋଇ ବେଗେ ରହିଲେ ହିମଗିରି ଭାଗେ। ଏଥୁ ଅନ୍ତରେ ଶୁଣ ରାୟେ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ଯେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି, ବୋ ପ୍ରଭୁ ଅମ୍ବିକାର ମଣ, ଆମ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ ଅମର ଲୋକ ପରେ ଯମ। ବିଷ୍ଣୁ ସହିତେ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ କେବେ ଶାନ୍ତି ନ ଭଜଇ। ତୁମ ଛାମୁଙ୍କୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲେ ଇନ୍ଦ୍ରାବତୀ ଯାହା କହିଲା ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ ମହିମା ତୁମ ବାଦେ। ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଧିଲା ତୁମ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜନି ସେ। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁକୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ ରୁଦ୍ର ସହିତେ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ ମତେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି ମୋ ଦେବ ଶୁଣ ଦଇତାରି, ତୁମେ ପ୍ରାଣିକ ପଞ୍ଚଭୂତ ମହିମା କହୁ ବିପରୀତ। ହଳନାଶନ ବାନା ବହି ଅସୁରପୁରେ ଅଛ ରହି। ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର ତାକୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟ ମତି ଆମ୍ଭକୁ ମାଗଇ ପାର୍ବତୀ। ନଦେଲୁ ବୋଲି କଲା କୋପ ଯୁଝି ଆସିଛି କରି ତାପ। ଏଗିସ ବିପରୀତ ବାଣୀ ବିଚାରି କହ ଚକ୍ର ପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବର। ଗୋବିନ୍ଦ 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 ଜୟ ଏ
ରାଧେ ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ହାଟ ସଜେଇ ସଜେଇ ଆସିଲା ପରେ କଣ ହେଲା ଜାଣିଛନ୍ତି ନା, ସୁବର୍ଣ୍ଣ ନଦୀ ତୀରରେ ସେଦିନ ସେ ରହିଗଲା।
ତା ପରଦିନ ସକାଳୁ ସକାଳୁ ଆସିବ। ରାତି ଅଧିଆ ଦେବତା ମାନେ ଚିନ୍ତା କଲେ, ଏଇ ଅଳ୍ପ ସମୟ ଭିତରେ ଆମେ ଗୋଟିଏ ସଭା କରିବା। ଗଲେ କପିଳାସପୁରକୁ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, କହିଲେ ହେ ପ୍ରଭୁ ଦୀନାର୍ଥ ଭଞ୍ଜନ ପ୍ରଭୁ ନୟନାଭିରାମ, ହେ ଜଗତ କର୍ତ୍ତା, ହେ ଜଗନ୍ନାଥ, ତମେ ହିଁ ଏ ବିପଦରେ ଆମକୁ ସାହା ପ୍ରଭୁ, ଆପଣ ଆସନ୍ତୁ, ନ ଆସିଲେ କିଏ ପଥ ଦେଖେଇବ? ଆର୍ତ୍ତନାଶନ ବାନା ଭଗବାନ ଜଗଦୀଶ୍ୱରଙ୍କର କର୍ଣ୍ଣରେ ଦେବତାମାନଙ୍କ ଗୁହାରି ବାଜିଗଲା। ପ୍ରଭୁ ଯୋଗାଦି ପୁରୁଷ ଆସି ପହଞ୍ଚିଗଲେ। ସମସ୍ତଙ୍କ ନୟନ ମନ ତୃପ୍ତ ହେଇଗଲା। ଆନନ୍ଦ ମନରେ ଭଗବାନଙ୍କ ଦର୍ଶନ କରି ଗୁହାରି କଲେ ଦେବଗଣ, ପ୍ରଭୁ ନାଁଟା ପରା ତୋର ଦୈତାରୀ, ଦୈତ ମାନଙ୍କର ଅରି, ଅସୁର ମାନଙ୍କର ତୁ ଶତ୍ରୁ, ତତେ କଣ ଭଲରେ ଭାତ ରୁଚୁଛି ପ୍ରଭୁ? ସେ ଅସୁର ପାଖରେ ରହି ଖାଉଛୁ, ତୁ ଦେଖୁନୁ ତୋର ଇଏ ଦାସ ଦେବତା ଗୁଡାକ କି ଅବସ୍ଥା ହେଲାଣି। ଏ ଦାସ ଦେବେ ନାଶ ଯିବ, ଏ କୀର୍ତ୍ତିରେ ଅକୀର୍ତ୍ତି ହବ। ତୋର ପରା ବିରାଟ କୀର୍ତ୍ତି ପ୍ରଭୁ, ସେ କୀର୍ତ୍ତିରେ କାହିଁକି କଳଙ୍କ ଲଗାଉଛୁ? ଇଏ ଚାକର ଦେବତା ଗୁଡାକୁ ଟିକେ ଉଦ୍ଧାର କରେ। ଆରେ କାଲି ସକାଳ ହେଲେ ସେ ଦୈତ୍ୟ ଆସିବ, ପାର୍ବତୀକି ମାଗିବ, ଆମେ ଯେ କଣ କରିବା, ବୁଦ୍ଧି ବତେଇ ଦିଅ ପ୍ରଭୁ। ଯିଏ ବୁଦ୍ଧିହୀନ ହେଇଯାଏ ତାର ତୁମେ ହିଁ ବୁଦ୍ଧି, ଯାହାର ସବୁ ସରିଯାଏ ତୁମେ ହିଁ ତାର ସମ୍ବଳ, ତୁମେ ହିଁ ଅନ୍ଧର ଲଉଡ଼ି, ତୁମେ ହିଁ ଦୁଃଖୀର ଧନ। ହେ ପ୍ରଭୁ ଆମକୁ ଟିକେ ବାଟ ବତେଇ ଦିଅ। ବୋଲାନ୍ତେ ଏକବାର। ସେ ଜଳନ୍ଧର ତୁମ୍ଭ ସେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀ ରସାନୁଜ ଏ ଦୁଇ ଉପ୍ରୋଦତନୁଜ। ଆମ୍ବରେ ନୁହ ବିନାଶ ତୁମ୍ବାକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥ ରଖ ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବୋଲାନ୍ତି ଶୁଣ ଗଦାଧର ଦୈତ୍ୟ ନାଶନେ ଏକାସର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି, ଶେଷରେ ମରି ବାସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକାଳ ଦେବେ ତତକ୍ଷଣେ। ଯେ ଯାହାଙ୍ଗୁ ତେଜ ଛାଡ଼ି ରଖିଲେ କଠାବେ ବାଡ଼ି, ବିଷ୍ଣୁ ଆୟୁଧ କଲେ ତା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣ ଡେଇଁ, ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ହରେ ତୁରିତେ ଗଲେ ଯେ ଯାପରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି, ଏତୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟସ୍ତ କଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି, ତାଇଲେ ହର ପୁରା ମାର୍ଗେ ଦେବେ ତା ଶାନ୍ତି ଯାଇ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି, ବାଜଇ ଟମ କନିଶାଣ ଘୋର ଦୁନ୍ଦୁଭି କମ୍ପାଇଣ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ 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 ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାତ୍ର ଉଠିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ ବେଗେ ଧାଇଲେ ଶସ୍ତ୍ର ଘେନି। କାମ କାଳୀ ସିଂହାଧ୍ୱନି ବଜାଇ କଲେ ମୋହାରୁଳ, ତାଳ ଡମରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମ କବୀର ଭଦ୍ର ମେଳ, ଏ ଆଞ୍ଚ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି, ଭୂତ ବେତାଳ ବୀର ଚଣ୍ଡ କୁଷ୍ମାଣ୍ଡ କରେ ଲହୁ ଦଣ୍ଡ। ଗୋବିନ୍ଦ ଗୋବିନ୍ଦ ଜୟ ହେ ଶ୍ରୀରାମ। ସମୟରେ ଦେବତାଗଣଙ୍କର ଭାଳେଣି ପଡ଼ିଲା, କ'ଣ କରାଯିବ? ପ୍ରଭୁ ନାରାୟଣ କ'ଣ କଲେ ନା, ସବୁ ଦେବତାମାନଙ୍କୁ ଆଶ୍ୱାସନା ଦେଲେ, କହିଲେ ହେ ପ୍ରଭୁ ହର, ଇଏ ଆପଣଙ୍କ ଭାଗ୍ୟରେ ଏ ଅସୁରଟା ଆପଣଙ୍କୁ ମାରିବା ପାଇଁ ପଡ଼ିବ, ଆପଣଙ୍କୁ ହିଁ ଯଶ ନେବା ପାଇଁ ପଡ଼ିବ। ଠିକ ଅଛି, ଭଗବାନ ହର ହସିଲେ। ଏହି ସମୟରେ ହର କହିଲେ, ସବୁ ଦେବତାମାନଙ୍କର ଆୟୁଧ ମତେ ଦିଅ, ନଚେତ ମୁଁ କିପରି ଏ ମହାବଳୀ ଅସୁରକୁ ନିଧନ କରିବି? ଦେବତାମାନଙ୍କର ଶକ୍ତି ସମୂହକୁ ଗୋଟାଏ ପାତ୍ରରେ ରଖାଗଲା। ହଁ, ସୃଷ୍ଟି ହେଲେ ସେଇଠୁ ସୁଦର୍ଶନ ଚକ୍ର, ସୁଦର୍ଶନ ମହାଜ୍ୱାଳ, କୋଟି ସୂର୍ଯ୍ୟ ସମପ୍ରଭ, କୋଟି କୋଟି ସୂର୍ଯ୍ୟର ଆଭା ପ୍ରକାଶ କରି ସୂର୍ଯ୍ୟ ଭଗବାନ, ହଁ, ଚକ୍ର ଭଗବାନ କ'ଣ କଲେ ନା ଘୁରିବାକୁ ଲାଗିଲେ। ମହାଦେବ କହିଲେ ଠିକ ଅଛି, ଏଇ ଅସ୍ତ୍ର ହିଁ ମୋତେ ଠିକ ପ୍ରୟୋଜନ। ଏହି ସମୟରେ ଭଗବାନ କ'ଣ କରିଛନ୍ତି ନା ଏସବୁ ଅସ୍ତ୍ର ସାମଗ୍ରୀ ଦେଇ ଭଗବାନ ଶଙ୍କରଙ୍କୁ ଭଗବାନ ରାତି ଥାଉଁ ଥାଉଁ ଲୁଚି ଲୁଚି ଚାଲିଗଲେ କୋଉଠିକି ନା ଜଳନ୍ଧର ଘରକୁ। ଲକ୍ଷ୍ମୀ ବି ଏ କଥା ଜାଣିପାରିନାହାନ୍ତି ଆଜ୍ଞା। ସକାଳ ହେଇଗଲା, ସୂର୍ଯ୍ୟଦେବ ପୂର୍ବ ଦିଗରେ ନିଜ ଅରୁଣିମାକୁ ପ୍ରକଟିତ କଲେ। ପକ୍ଷୀମାନେ କଳରବ କରି ଆକାଶରେ ଉଡ଼ିଗଲେ। ଲୋକମାନେ ନିଦ୍ରା ପରିତ୍ୟାଗ କରି ଯେଝା ଯେଝା କାମରେ ବହିର୍ଗତ ହେଲେ। ଉଠିଲା ଜଳନ୍ଧର ସାଗର ସୁତ, ସଜେଇଲା ନିଜର ସେନାନୀ, ମାଡ଼ି ମାଡ଼ି ଚାଲିଲା ଭଗବାନ ଶଙ୍କରଙ୍କ ନିକଟକୁ। ବୋଲ ଅନେକବାର। ଏ ଶୂଳ ଶକତି ଚକ୍ରଭାଲ ଏ ଘେନି ଧାଇଲେ ପଲ ପଲ, ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ, ସମାଧି ଆସନ ଉପେକ୍ଷି ବେଗେ ଧାଇଲେ ଯୁଦ୍ଧ ଦେଖି। ପବିତ୍ର ଓଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରୋଧନ ରଖି। ଶମ୍ଭୁ ନିଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁ ସାର, ଏ ଈଶ୍ୱର ଥାଟେ ସେନାପତି କାର୍ତ୍ତିକ ସୋର ମହାମତି। ତାହାଙ୍କ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଥାଟ ମିଶା ମିଶି, ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ସୁର ତିନି, ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ, ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ପଡ଼ିଲେ ଦୈତ୍ୟ ବଳ ନାଶି, ପଡ଼ିଲେ ଅସଂଖ୍ୟ କମଡ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମହି ପଡ଼ିଲେ ନିଘଞ୍ଚରେ, ଯେ ସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ର ସେନା ବୀର ବକ୍ର ସଦୃଶ୍ୟ ତାଙ୍କ ସର, ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସଇନ ଧର୍ମ ବଳେ ସେଦିନ ଜୟ କାଲେ ହେଳେ। ପଶୁର ଥାଟେ ପରାଜୟ ହେମନ୍ତର ବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସଇନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ହେ ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ଅସୁର ଥାଟ ମାଡ଼ି ମାଡ଼ି ଆସୁଛନ୍ତି, ଶିବ ଥାଟ ଆଗକୁ ମାଡୁଛନ୍ତି। ପୁଣ୍ୟବାନ ଶଙ୍କର ଭଗବାନ ମହାତେଜରେ ତେଜିଆନ। ଏତେ ଦିବ୍ୟାୟୁଧ ପ୍ରୟୋଗ କଲେ କାର୍ତ୍ତିକେୟଙ୍କର ସେନାନୀ, ଅସୁର ମାନେ ଗଦା ଗଦା ମଡା ହେଇକିରି ପଡିଗଲେ। ଆଜ୍ଞା ଭୟ ଭାଲେଣି ପଡିଲା ସିନ୍ଧୁ ସୁତ ଅସୁର ଘରେ। କଣ ଇଏ ପ୍ରକୋପରେ ଆଉ ବଞ୍ଚି ହବନି। ଏମିତି ହଉ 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 ଆଜ୍ଞା ରାତି ଆସିଯାଇଛି। ମହାକରାଳ ରଜନୀ, ଚତୁର୍ଦିଗରେ ବିଲୁଆ ଭୁକୁଛି, ମହାକରାଳ ସମୟ, ଚାରିଆଡେ ମଡା ମଡା ପଡିଛନ୍ତି, ଶିବ ସୈନ୍ୟମାନେ ହୁଙ୍କାର କରୁଛନ୍ତି। ଅସୁରମାନଙ୍କ ଛାତିରେ ଭୀତି ଆସିଲା। କହିଲେ କଣ ଇଏ, କାଲି ଯୁଦ୍ଧରେ କଣ ଆମେ ସମସ୍ତେ ଚାଲିଯିବା କି? ହଁ, ଏହିପରି ଭାବରେ ଅସୁର ଭିତରେ ଛନକା ବସିଛି, ଦେବତାଗଣ ମାନେ ଉତ୍ସାହରେ ଅଛନ୍ତି। ବୋଲାନ୍ଦେ କବାର ଦୁଇ ବଳ ଲୋକ ଗୋବିନ୍ଦ, ଅସୁର ମରନ୍ତି ଯେତେକ,
ଗୋବିନ୍ଦ
ରାତ୍ରେ ଜିଆନ୍ତି ଭୃଗୁ ସୁତେ, ଏମନ୍ତ ଗଲା ଦିନା କେତେ, ରଜନୀ କାଳେ ଜଗି ବସି, ଜାଣିଲେ ଶିବପୁରବାସୀ, କହିଲେ ଶଙ୍କର ଅଗ୍ରତ, ମୋ ପ୍ରଭୁ ଶୁଣ ବିପରୀତ, ସେ ଯେ ଅସୁର ଘୋର ରଣେ, ନିତେ ନାଶନ୍ତି ଶିବ ଗଣେ, ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗାତ୍ରେ, ଶୁଣି ବିସ୍ମୟ ବ୍ୟୋମକେଶ,
ଗୋବିନ୍ଦ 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 ଗୋବିନ୍ଦ
ସକ୍ରୋଧ ଛାଡ଼ିଲେ ନିଶ୍ୱାସ,
ଗୋବିନ୍ଦ
ଯୁଗାନ୍ତେ ଯେନେ ଘୋର ବାତ, ଏକ ପିଶାଚ କଲେ ଜାତ,
ଗୋବିନ୍ଦ ଗୋବିନ୍ଦ
ସେ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ, ମୁକୁଳା କେଶ ଥର ହର, ବଦନ ଅଟେ ଗିରିବର, କର୍ଣ୍ଣ ନାସିକା ନେତ୍ର ତୁଣ୍ଡ,
ଗୋବିନ୍ଦ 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 ଗୋବିନ୍ଦ
ଜିଣି ଅନଳ ସାତ କୁଣ୍ଡ,
ଗୋବିନ୍ଦ
ପର୍ବତ ପ୍ରାୟ ବେନି ସ୍ତନ, ଶିଖେ କି ଉଦେ ନବ ଘନ,
ଗୋବିନ୍ଦ ଗୋବିନ୍ଦ
ତେସନେ ଦିଶେ ଲୁଚ କାଳୀ ଗୋବି, ଭୁଜ କି ଦେଶେ ଆଦ୍ରାବଳୀ, ବିସ୍ତାର ହ୍ରଦ ଗିରି ତଳେ, ତେନେ ଦିଶାଇ ଗଲା ବେଳେ, ଉଦର ତାର ଲକ୍ଷ୍ୟ ତେନେ, ଉତ୍ସର୍ଗ ତାଳ ତରୁ ଯେନେ, ତେମନ୍ତେ ଦିଶେ ପାଦ ବେନି, ଅତି ଭୀଷଣ ଘୋର ଧ୍ୱନି, କୋପେ କମ୍ପଇ ତାର ଦେହି, ଚରଣେ ଦଳୁ ଅଛି ବହି, ଏମନ୍ତ ମୂର୍ତ୍ତି ଦେଖି ଆଗେ, ହର ବୋଇଲେ ଯାଅ ବେଗେ, ଅସୁର ଗୁରୁ ମୃଗ ଋଷି, ଜାନମ ଶୁକ୍ର ମହାଋଷି, ତାକୁ ବିନାଶ ଗୁପତେ, ସମର ଶେଷ ପରିଯତେ,
ଗୋବିନ୍ଦ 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 ଗୋବିନ୍ଦ।
ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତେ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ, ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି, ଯେନେ ସାରଙ୍ଗ ଶୁକ ପକ୍ଷୀ, ଯେନେ ସାରଙ୍ଗ ରାଜ ପକ୍ଷୀ, ନିରଉପେକ୍ଷୀ କ୍ଷୀର ଭକ୍ଷୀ। ସେହି ପ୍ରକାରେ ଶିବ ଦୂତୀ ଯମର ଅସୁର ନିପାତି, ଦୈତ୍ୟ ଯେ ସନେ ଶସ୍ତ୍ରେ କଲେ, ତା ଅଙ୍ଗେ ନ ଭେଦିଲା ତିଳେ, ଉଦର ପୂର୍ଣ୍ଣ କରି ବାଳି, ଅସୁର ଗୁରୁ ଆଗେ ମିଳି। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋ। ବୋଲାନ୍ଦେ କବାର ହରି ହରି ବୋଲ। ଅସୁର ବଳ ଦେବତା ବଳ ଉଭୟ ଲାଗିଛନ୍ତି ଲଲାରଡ଼ି ଆଜ୍ଞା। ଅସୁର ମାନେ ମରିଗଲା ପରେ ରାତିରେ ଆସି ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ପାଣି ପକେଇ ବଞ୍ଚେଇ ଦେଇଗଲେ। ଦେବତା ମାନଙ୍କର 5 10 କ୍ଷୟ ହେଲା ବେଳେ ଅସୁର ମାନେ ଅକ୍ଷୟ ଅଛନ୍ତି। ଏକଥା ଭଗବାନ ଶଙ୍କର ଜାଣିପାରିଲେନି। ଦୂତ ଗୋଟେ ରାତିରେ ବୁଲୁଥିଲା, କାରଣ ଶିବ ଦୂତ ଗୁଡ଼ା ରାତିରେ ଟିକେ ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି। ଯେତେବେଳେ ସମସ୍ତେ ଶୁଅନ୍ତି, ଶିବ ଦୂତ ଗୁଡ଼ାକ ଟିକେ ବୁଲନ୍ତି ଆଜ୍ଞା। ବୁଲି ବାଲି ବୁଲି ବାଲି ଯାଇ ଦେଖିଲା, କହିଲା ପ୍ରଭୁ ଜାଣିଲେଣି, ଶୁକ୍ରାଚାର୍ଯ୍ୟ ଆଣି ମୃତ୍ୟୁ ସଞ୍ଜୀବନୀ ପାଣି ପକେଇ ସବୁ ବଞ୍ଚେଇ ଦଉଛି, ଆମେ ଯେତେ ମାରିବା ସେ ସେତେ ବଞ୍ଚେଇବ, କ'ଣ କରିବା ପ୍ରଭୁ? ଶଙ୍କର ଭଗବାନ କ୍ରୋଧିତ ହେଇଗଲେ, କହିଲା ରେ ଶୁକ୍ରାଚାର୍ଯ୍ୟ, ତୋର ଏତେ ବଡ଼ ଦିମାଗ। ଶରୀରରୁ ଜାତ କଲେ ଏକ ବିରାଟ ରାକ୍ଷସୀ, ନା ତାର ହେଲା ଶିବଦୂତୀ। ସିଏ କ'ଣ କଲା ନା କହିଲା, ହେ ରାକ୍ଷସୀ, ଯିବୁ ସବୁ ମଡ଼ା ଗୁଡ଼ାକ ଉଦରସ୍ଥ କରିଦେବୁ, ଆଉ କ'ଣ କରିବୁ ନା ଶୁକ୍ରାଚାର୍ଯ୍ୟକୁ ଅକ୍ତିଆରରେ ରଖିବୁ, ମାରିବୁନି। କୋଉ ପର୍ଯ୍ୟନ୍ତ ନା ଯୋଉ ପର୍ଯ୍ୟନ୍ତ ଯୁଦ୍ଧ ଶେଷ ନ ହେଇଛି। ବୋଲାନ୍ଦେ କବା ରଥୁ ଆଣିଲା ତାକୁ ଧରି, ଏ ବୃକ୍ଷ କୁସୁମ ପ୍ରାୟ କରି, ଅଧର ଅଙ୍ଗେ ନେଇ ଖୋସି, ଆହା ନେଇ ଖୋସି, ଗିରି କନ୍ଦରେ ଗଲା ପଶି, ତା ଦେଖି ହାହାକାର କରି, ହାହା
ଆକାର କରି,
ଅସୁର ରଣ ଅପସରି, ଗୁରୁଆ ଭାବେ ମନ କ୍ରୋଧି, ଆହା
ମନ ତୋଷି,
ଶିବଗଣକୁ ତର ବିଧି, ନୃପତି ଠାରୁ ଆଜ୍ଞା ପାଇ, ଆହା
ଆଜ୍ଞା ପାଇ,
ଶମ୍ଭୁନି ଶମ୍ଭୁ ବେନି ଭାଇ, କାଳନେମିକି ସଙ୍ଗେ ଘେନି, ଆହା
ସଙ୍ଗେ ଘେନି,
ଯୁଦ୍ଧେ ଟେକିଲେ ବୀରତିନି, ତା ଦେଖି ନନ୍ଦୀ ମହାବଳୀ ଗୋବିନ୍ଦ, କାଳ ସେ ନେମିକି ଓଗାଳି,
ଗୋବିନ୍ଦ
ଶମ୍ଭୁ ସନ୍ମୁଖେ ବିନାୟକ,
ଗୋବିନ୍ଦ
ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ, ଏମନ୍ତେ ଷଡ଼ ମହାବଳୀ ଉଭୟ ଥାଟ ରଣେ ମିଳି, ଯୁଦ୍ଧ କରନ୍ତି ଏକେ ଏକେ, ଦୁର୍ଲଭ ରଣ ତିନି ଲୋକେ, ନିଶମ୍ଭୁ ପଞ୍ଚବାଣ ସନ୍ଧି, କାର୍ତ୍ତିକ ଉପରକୁ ବିନ୍ଧି, ବାହନ ଉପରେ ପଡ଼ିଲା, ଘାତେ ମୟୂର ମୋହ ଗଲା, ପ୍ରତିତି ହୋଇ ଶିବ ସୁତ,
ଗୋବିନ୍ଦ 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 ଗୋବିନ୍ଦ।
ଅସୁର ଯୁଦ୍ଧ ପ୍ରମିତ।
ଗୋବିନ୍ଦ।
ନନ୍ଦିକେଶ୍ୱରେ ଶୂଳ ପିଟି, କାଳ ନଉମି ରଥ ଫାଟି।
ଗୋବିନ୍ଦ। ଗୋବିନ୍ଦ।
କେଉ ସାରଥି ସାତସୋ, ଏକ ପ୍ରକାରେ ହେଲେ ନାଶ।
ଗୋବିନ୍ଦ। ଗୋବିନ୍ଦ।
ପୁଣି କୁଠାର ପେଶି ନନ୍ଦୀ, କାଳ ନେମିର ଧନୁ ଛେଦି।
ଗୋବିନ୍ଦ। ଗୋବିନ୍ଦ।
ବିରଥି ହୋଇ ଦୈତ୍ୟ ବୀର,
ଗୋବିନ୍ଦ।
ଘେନିଲା ଚର୍ମ ଶିବର।
ଗୋବିନ୍ଦ।
ନନ୍ଦିକେଶ୍ୱର କରେ ଫଳା, ସମରେ ତେଜ ନର୍ଗଳା।
ଗୋବିନ୍ଦ। ଗୋବିନ୍ଦ।
ବେଳକୁ ବେଳ ଯୁଦ୍ଧ ଟାଣ,
ଗୋବିନ୍ଦ।
ପଡ଼ଇ ଭଦ୍ର ସମବାଣ।
ଗୋବିନ୍ଦ।
ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ, ସେଇ ପ୍ରକାର ବାଣ ବୃଷ୍ଟି, ଶବଦେ କମ୍ପୁ ଅଛି ସୃଷ୍ଟି।
ଗୋବିନ୍ଦ। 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 ଗୋବିନ୍ଦ।
ଶମ୍ଭୁ ସଙ୍ଗତେ ଗଣପତି, ମାଲ ବନ୍ଧନେ କଟାକଟି, ଭୂମିରେ ପଡ଼ି ଗଡ଼ା ଗଡ଼ି, କେଶରୀ ପ୍ରାୟ କରି ରଡ଼ି, ବଡ଼କ ପ୍ରାୟ ମୁଷ୍ଟି ପାତ,
ଗୋବିନ୍ଦ। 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 ଗୋବିନ୍ଦ।
ପେଟରୁ ବାହାରିଲା ନାତ।
ଗୋବିନ୍ଦ।
ଅସୁର ଘାତେ ଗଜାନନ,
ଗୋବିନ୍ଦ।
କ୍ଷଣେ ହୋଇଲେ ଅଚେତନ।
ଗୋବିନ୍ଦ।
ପୁଣି ଚେତନା ପାଇ ରଣେ, ପରଶୁ ଧରି ତତ କ୍ଷଣେ।
ଗୋବିନ୍ଦ। ଗୋବିନ୍ଦ।
ଶେଖରେ ଶମ୍ଭୁ ମୁରୁଛିତ,
ଗୋବିନ୍ଦ।
ଏମନ୍ତେ ଯୁଦ୍ଧ ପ୍ରମିତ।
ଗୋବିନ୍ଦ।
ଘୋର ସମର ଧ୍ୱନି ଶୁଣି, ନିଜେ ବିଜୟ ଶୂଳ ପାଣି।
ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହରି ଗୋବିନ୍ଦ।
ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଜୟ ହେ ଶ୍ରୀ ରାଧେ ଗୋବିନ୍ଦ ଗୋବିନ୍ଦ। ଚାଲିଲେ ଯୁଦ୍ଧ ଚାଲିଲା, ଅସୁର ଦେବତାଗଣଙ୍କର ମହାଯୁଦ୍ଧ। ମୟୂର ଆଘାତ ପାଇ ପଡ଼ିଗଲା। ପଦାତି ଭାବରେ ଲଢ଼ିଲେ ଭଗବାନ କାର୍ତ୍ତିକେୟ, ସିଏ ବି ମୂର୍ଚ୍ଛା ହେଇଗଲେ। ଏପଟରେ ଗଣପତି ବି ମୂର୍ଚ୍ଛା ହେଇଗଲେ। ଏମାନଙ୍କ ସମସ୍ତ ମୂର୍ଚ୍ଛିତ ଦେଖି ପଳେଇ ଆସିଲେ ପ୍ରଭୁ ତ୍ରୟମ୍ବକନାଥ, ଦେବାଧିଦେବ, ଦେବତା ମାନଙ୍କର ଦେବ। ସେ ହେଉଛନ୍ତି କିଏ ନା ମହାଦେବ। ବୋଲାନ୍ଦେ କବା ଆରୋହୀ ବୃଷଭ ବାହାନେ, ସେ ସଙ୍ଗେ ଅଛନ୍ତି ଗଣମାନେ, ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ, ଡାକିନୀ ଗଣ ଆଦି କରି, ଆଇଲେ କିଳି କିଳା ନାଦେ, ବାଦନ କରି ନାନା ବାଦେ। ଡମ୍ବରୁ ଅନ୍ତରୀକ୍ଷ ପୁରେ, ବନ ପର୍ବତ ନାଦପୁରେ। ସଙ୍ଗେ ଅସଂଖ୍ୟ ଯୋଗୀ ବଳ, ଯେସନେ ନିଆର ପଟଳ। ଅସୁର ଥାଟେ ଆସି ମିଶି, ଶିବ ନାରାଚ ରିପୁ ଧ୍ୱଂସୀ। ରଣେ ଆନନ୍ଦ ପଶୁପତି, ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁ ଗୁଣ ନାଦେ, ଦୈତ୍ୟଙ୍କ ହୃଦ ଶତ ଭେଦେ। ଏକ ନାରାଚେ ସେ ଦୁର୍ଜଟି, ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ, ପ୍ରତି ଜଣରେ ଶର ମାରି, ଶିବଙ୍କୁ ତିନି ବାଣ ମାରି, ଗଣପତି କି ପଞ୍ଚ ବାଣ, କୁ ଚାରି ପୁଣ ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ, ତାହାକୁ ପେଶିଲା ଏକ ଚକ୍ରେ। ମଣିଭଦ୍ରାକୁ ଲୌହ ଦଣ୍ଡେ, ସର୍ବଗଣକୁ ଦାଣ୍ଡେ ଦାଣ୍ଡେ। ଏକା ବେଳରେ ସାତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ଯେ ବୀର ଭଦ୍ର ରଣେ କାଟି, ଅସୁର ରଥେ ଶୂଳ ପିଟି। ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋଇ ଅନ୍ୟ ରଥ। ବ୍ରହ୍ମ ଶକତି ଧରି କରେ ପିଟିଲା ବୀର ଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ବଡ଼ି ଗଡ଼ନ୍ତି ମାଲ ବନ୍ଦେ ଦେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳଶୀଳ ଘେନି। ହେମନ୍ତେ ଅସ୍ତ ଗଲା ବେଳ ରଣ ଉପେକ୍ଷିବେନି କୂଳ। ରହିଲେ ବେନି ଭାଗ ହୋଇ ମଦେ ଯୋଜନେ ଛଡ଼ା ରହି। ଈଶ୍ୱର ଘରେ ସଦାନନ୍ଦ କେ ନାହିଁ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ ନମଇ ମହାଦେବ।
ଦାସ
ହରିବୋଲ।
ମହାଦେବ ଦାସ।
ଏ ଜୀବନ କାରଣ ନିମନ୍ତେ ଗୋବିନ୍ଦ, ଏ ଶରଣ ହରି ପାଦ ଗତେ।
ଗୋବିନ୍ଦ।
ଏ ସେ ପ୍ରଭୁ ଦୟାନୁରାଗେ
ଗୋବିନ୍ଦ।
ପଦ୍ମ ପୁରାଣ ଗୀତ ଯୋଗେ।
ଗୋବିନ୍ଦ।
ଶୁଣ ସୁଜନେ ଚରିତ
ଗୋବିନ୍ଦ।
କାର୍ତ୍ତିକ ମହାତ୍ମ୍ୟ ଅମୃତ ଗୋବି।
ଗୋବିନ୍ଦ।
ତୁଳସୀ ଉତପତି ବାଣୀ
ଗୋବିନ୍ଦ।
ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ।
ଉତ୍ତର ଖଣ୍ଡେ ସାରସ୍ୱତ
ଗୋବିନ୍ଦ।
ଏ କାର୍ତ୍ତିକ ମହାତ୍ମ୍ୟ ଚରିତ ହେ ଗୋବିନ୍ଦ। ଯେତେବେଳେ ଆଜ୍ଞା ଇଏ ଗଣେଶ ଆଉ କାର୍ତ୍ତିକେୟଙ୍କର ଏ ଅବସ୍ଥା ଦେଖି ଭଗବାନ ଶୂଳପାଣି ଆଉ ସମ୍ଭାଳି ପାରିଲେନି, ଆସିଲେ, ଯୁଦ୍ଧ କଲେ। ଯୁଦ୍ଧ ଚାଲିଲା ଖରତର। ଶିବଙ୍କ ବାଣ ଆଘାତରେ ଆଜି ସାଗର ସୁତ ଜଳନ୍ଧର ବିରଥ ହେଇଯାଇଛି, କିନ୍ତୁ ଯୁଦ୍ଧ କରିବା ଛାଡ଼ିନି। ଏହି ସମୟରେ ପ୍ରକାଣ୍ଡ ଯୁଦ୍ଧ ସମୟରେ ବ୍ରହ୍ମଶରକୁ ଧରି ବୀରଭଦ୍ରଙ୍କ ଉପରେ ପ୍ରହାର କଲା ଜଳନ୍ଧର। ବୀରଭଦ୍ର ଅଚେତ ହେଇଯାଇଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ ଆସିଯାଇଛି। ଜଳନ୍ଧର ଆଜ୍ଞା କ'ଣ କରିଛି ନା ପଦାତି ଏହି ରଥରୁ ତଳକୁ ଓହ୍ଲାଇ ଯୁଦ୍ଧ କରିଛି। ବୀରଭଦ୍ରଙ୍କ ଉପରେ ବ୍ରହ୍ମଶର ନିକ୍ଷେପ କରିଛି। ସେ ଆଘାତରେ ବୀରଭଦ୍ର ଅଚେତ ହେଇଯାଇଛନ୍ତି। ଏହି ସମୟରେ ସନ୍ଧ୍ୟା ରାଣୀ ଧୀରେ ଧୀରେ ପ୍ରବେଶ କରି ଯାଉଛନ୍ତି। ସୂର୍ଯ୍ୟ ଅସ୍ତମିତ ହେଇଗଲେ ପଶ୍ଚିମ ଆକାଶରେ। ଜୀବନ ବି ସେଇଭଳି ଅଶାନ୍ତ ହେଇଯିବ ଜଳନ୍ଧରର। ହେ ଭଗବାନ, ହେ ଭାଇମାନେ, ହେ ମା ମାନେ, ଗୋଟେ କଥା ଶୁଣିଥାନ୍ତୁ। ପ୍ରତ୍ୟେକ ସୂର୍ଯ୍ୟ ଯେପରି ମଧ୍ୟାହ୍ନ ସମୟରେ ତେଜିଆନ ହେଇଥାଏ, ସନ୍ଧ୍ୟା ସମୟରେ ଧୀରେ ଧୀରେ ଅସ୍ତମିତ ହେଇଯାଏ, ସେଇଭଳି ଭାବରେ ଜୀବନ ହେଉଛି ମଣିଷର ସେଇପରି ଆଜ୍ଞା। ଯୌବନରୁ ଧୀରେ ଧୀରେ ଜରାଗ୍ରାସ କରି କରିକା ନେଇଥାଏ। ବୁଝିପାରିଲାନି ଜଳନ୍ଧର ଜୀବନର ଚରିତ୍ରକୁ। ପାଇଥିବା ଦାନ, ଈଶ୍ୱରଙ୍କୁ ପାଇଥିବା ସବୁକିଛି ପାଇଥିଲା ଈଶ୍ୱରଙ୍କ ଠାରୁ, ଭଲରେ ଟିକେ ତାକୁ ଗ୍ରହଣ ନ କରି ଚାହିଁଲା ଆଧିପତ୍ୟ ବିସ୍ତାର କରିବ ଅନ୍ୟ ଉପରେ। ଭାଇମାନେ, ମା ମାନେ, ହାତ ଯୋଡ଼ି କହୁଛି, ଯାହା ଭଗବାନ ଦେଇଛନ୍ତି ସେତିକି ସନ୍ତୁଷ୍ଟ ହୁଅନ୍ତୁ। କାହାଠାରୁ ଛଡ଼େଇ ଆଣନ୍ତୁନି, କାହାର ଜୀବନକୁ ଯନ୍ତ୍ରଣା ଦିଅନ୍ତୁନି। ଆଜି ଅସ୍ତମିତ ସୂର୍ଯ୍ୟ ଜଳନ୍ଧରକୁ ଏଇ କଥା କହି କହିକା ଯାଉଛନ୍ତି, ରେ ଜଳନ୍ଧର, ପ୍ରତ୍ୟେକ ମାନ ଜୀବନର ଦିନେ ନା ଦିନେ ଅବସାନ ଅଛି। ଦେଖେ ପ୍ରଖର ସୂର୍ଯ୍ୟ କିରଣ କିପରି ଶାନ୍ତ କୋମଳ ହେଇ ହେଇ ପଶ୍ଚିମ ଦିଗରେ ଆସ୍ତେ ଆସ୍ତେ ପଶ୍ଚିମ ରାଣୀ କୋଳାଗ୍ରତ କରି ନେଇଯାଉଛନ୍ତି ଜୀବନକୁ। ଏଇଭଳି ମଣିଷ ଜୀବନ ଦିନେ ଦିନେ ଅସ୍ତମିତ ହେଇଯିବ ଭାଇ। ସେଇ ଅସ୍ତମିତ ହେଇଯିବା ପୂର୍ବରୁ ଭଗବାନଙ୍କ ପାଦରେ ଚିତ୍ତ ରଖି ଜଗତକୁ ସୁନ୍ଦର ଭାବରେ ଟିକେ ଗଢ଼ିବା, ହରିନାମ ଟିକେ ସଂକୀର୍ତ୍ତନ କରିବା। ଆଉ ଥରେ ଆପଣଙ୍କୁ ଅନୁରୋଧ କରିବି, ଏ ଚ୍ୟାନେଲ ସହିତ ଆପଣମାନେ ସଂଯୁକ୍ତ ହୁଅନ୍ତୁ, ପ୍ରଭୁଙ୍କ କଥା ଶୁଣନ୍ତୁ, ଆମର ଶ୍ରମ ସାର୍ଥକ ହବ, ଆପଣଙ୍କର ବି କଲ୍ୟାଣ ହବ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସପରିବାର ମଙ୍ଗଳ ନିଧାନ କରନ୍ତୁ। ବୋଲ ଆନେକବା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମହାତ୍ମ୍ୟେ ଜଳଧର ସଂଗ୍ରାମେ ନାମ ଏକଦଶो ଅଧ୍ୟାୟ। ବୋଲ ମାତା ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ତୁଳସୀ ମାତା କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାତା କି, ଗୁରୁ ଭଗବାନ କି, କାର୍ତିକ ମାସ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକବାର।